ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ଆମେ ସଣ୍ଡେ Q&A video ମୁଁ ଆଣିକି ଆସିଛି ଆପଣମାନଙ୍କୁ। ତ ସଣ୍ଡେ Q&A ଭିଡ଼ିଓରେ ଅଛି ଆପଣମାନଙ୍କର ମେନ୍ ଡାଉଟ୍, ଯାହାକି ମେନ୍ ଏକ୍ଜାମ୍ କେବେ ହେବ, PET main exam syllabus କେମିତି କ'ଣ ଅଛି ଆଣ୍ଡ କେଉଁ ଲାଙ୍ଗୁଏଜରେ ମେନ୍ ଏକ୍ଜାମ୍ଟା ହେବ, ଆଉ ଫିଜିକାଲ୍ ଏଜୁକେସନ୍ର କେତେ ମାର୍କ ଆସିବ, ପେଡାଗୋଗି କେତେ ମାର୍କ ଆସିବ। ତ ଏହା ଉପରେ ଆଜି ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଦେବି। ଆଜି ହେଉଛି ସଣ୍ଡେ Q&A। କିଛି ମୋର ସବସ୍କ୍ରାଇବର କମେଣ୍ଟ କରିଥିଲେ କି କେଉଁଟା କ'ଣ ହେବ କିଛି ଜାଣିପାରୁନାହାନ୍ତି, ତ ସେଇଥିପାଇଁ ମୁଁ ଆଜି ସଣ୍ଡେ Q&A ରଖିଛି। ତ କିଛି ଜଣଙ୍କର ମୁଁ କମେଣ୍ଟ ପିକ୍ କରିଛି, ଯାହାକି ମୁଁ ଆପଣମାନଙ୍କୁ ଆନ୍ସର୍ ଦେବି। ତ ଏଇ ବିଷୟରେ ଆଜି ଆମେ ଟୋଟାଲ୍ ଡିସ୍କସ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫାଷ୍ଟ କମେଣ୍ଟ ଥିଲା ରଜତ କୁମାରଙ୍କ। ସେ କହିଛନ୍ତି, ଓଡ଼ିଆର sir question, thank you sir. Welcome, most welcome. Then ଆଉ ଗୋଟେ କମେଣ୍ଟକୁ ଯିବା। ଶ୍ରାବଣୀ ରାଉତ, ସେ କହିଛନ୍ତି କି ସାର୍, ପିଇଟିର ମେନ୍ର କ'ଣ କେବଳ ଫିଜିକାଲ୍ ଏଜୁକେସନ୍ ଆଣ୍ଡ ପେଡାଗୋଗି ଆସିବ? ତ ଏଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇଛି, ଯାହାକି ମୁଁ ସିଲାବସ୍ ଦେଇଥିଲି ଯେଉଁ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ। ଆଉ ହଁ, ଏଇଟା ଆପଣମାନେ ମନେ ରଖନ୍ତୁ କି ଯେଉଁଟା ସିଲାବସ୍ରେ ଯେମିତି ଆପଣମାନଙ୍କୁ ଦିଆହେଇଛି, ସେମିତି ଏକା ଆପଣମାନଙ୍କର କୋଶ୍ଚିନ୍ ଆସିବ। ଫିଜିକାଲ୍ ଏଜୁକେସନ୍ର ଆସିବ ଆଉ ପେଡାଗୋଗିର ଆସିବ। ଆଉ ଯେଉଁ ଆପଣମାନେ କହୁଥିଲେ କି ଜିକେ, ରିଜନିଂ, କମ୍ପ୍ୟୁଟର ଆସିବ କି ସାର୍ ବୋଲି ପଚାରୁଥିଲେ, ସେଇଟା ଆସିବ ନାହିଁ। କାହିଁକିନା ଆପଣଙ୍କ ମାନଙ୍କର ସିଲାବସ୍, ମେନ୍ ଏକ୍ଜାମ୍ ସିଲାବସ୍ ଯାହା ଅଛି, ସେ ହିସାବରେ କୋଶ୍ଚିନ୍ଟା ଆସିବ। ତ ଆଉ ଦେଖିବା କେମିତି କ'ଣ କମେଣ୍ଟ କରିଛନ୍ତି। ତ ND Sanjay gaming, ସେ କମେଣ୍ଟ କରିଛନ୍ତି କି ସାର୍, ମେନ୍ ଏକ୍ଜାମ୍ ମାର୍ଚ୍ଚରେ ହେବ ନା ଏପ୍ରିଲରେ ହେବ? ତ ଏଇଟା ଆପଣମାନେ କ୍ଲିଅରଲି ଆପଣମାନେ ଜାଣିବା କଥା କି ମାର୍ଚ୍ଚ 10 ତାରିଖରେ ଏକ୍ଜାମ୍ ହେବ, ପ୍ରିଲିମ୍ ଏକ୍ଜାମ୍। ତ ପ୍ରିଲିମ୍ ଏକ୍ଜାମ୍ ସରିକି ଆପଣମାନଙ୍କୁ ମାସେ ଟାଇମ୍ ଦେଇପାରେ। ତ ଏପ୍ରିଲରେ ହେବ ବୋଲି ଯାହା ଜଣାପଡ଼ୁଛି, ଏପ୍ରିଲରେ ହେଇପାରେ ମେନ୍ ଏକ୍ଜାମ୍ଟା, ଯାହାକି ଆପଣମାନଙ୍କର ହିନ୍ଦୀ, ସାଂସ୍କ୍ରିଟ, ପିଟି ହେବ। ଆଉ ମାର୍ଚ୍ଚ ମାସରେ ତ ପ୍ରିଲିମ୍ ହେବ। ପ୍ରିଲିମ୍ ହେଇ ସାରିଲା ପରେ ମାସେ ଖଣ୍ଡେ ଦେଇପାରେ ଆପଣମାନଙ୍କୁ ଏକ୍ଜାମ୍, ମେନ୍ ଏକ୍ଜାମ୍ ପାଇଁ। ଦେନ୍ ଯିବା ଆଉ ଗୋଟେ କମେଣ୍ଟ ପିକ୍ କରିଛି। ତ ଓମ୍ ପ୍ରକାଶ ରାଉତ କହିଛନ୍ତି, କ୍ଲାସ୍ ଷ୍ଟାର୍ଟ କରନ୍ତୁ। ତ ସାର୍, ମୁଁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରିଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରନ୍ତୁ, ଫିଜିକାଲ୍ ଏଜୁକେସନ୍ର ପ୍ରାୟ ଭିଡ଼ିଓ ମିଳିଯିବ। ଦେନ୍ ଆଉ ଗୋଟେ କମେଣ୍ଟ ଦେଖିବା। ତ ଗୀତା ମେହେର କହିଛନ୍ତି, ଫିଜିକାଲ୍ ଏଜୁକେସନ୍ର କେତେ ମାର୍କ ପଡ଼ିବ? ତ ଏଇଟା ବହୁତ ଜଣ କମେଣ୍ଟ କରିଥିଲେ, କିନ୍ତୁ ଏଇଟା ଗୋଟେ ମୁଁ ପିକ୍ କରିଛି କମେଣ୍ଟଟା। ଫିଜିକାଲ୍ ଏଜୁକେସନ୍ର କେତେ ମାର୍କ ଆସିବ ମେନ୍ ଏକ୍ଜାମ୍ରେ, ଏଇଟା ହେଉଛି ମେନ୍ କଥା। ତ ଟୋଟାଲ୍ ଏକ୍ଜାମ୍ଟା ହେବ କେତେ ମାର୍କର? 150 ମାର୍କର ହେବ ଆପଣମାନଙ୍କର। ପିଇଟିର 150 ମାର୍କରୁ ଆପଣମାନଙ୍କୁ ଆସିବ ଫିଜିକାଲ୍ ଏଜୁକେସନ୍ 130 ଆସିବ ଆଉ 20 ମାର୍କ ଆସିବ ପେଡାଗୋଗିର। ତ ଏଇଟା ଆପଣମାନେ ମନେ ରଖନ୍ତୁ, ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ଟୋଟାଲ୍ 150 ମାର୍କର ଏକ୍ଜାମ୍ ହେବ, ତାପରେ 130 ମାର୍କର ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍ ଆସିବ ଆଉ 20 ମାର୍କ ପେଡାଗୋଗି ଆସିବ। ଦେନ୍ ଆଉ କମେଣ୍ଟ ଦେଖିବା। ଗୀତା ମେହେର ଫେର ଆଉ ଥରେ ଗୋଟିଏ କମେଣ୍ଟରେ କହିଥିଲେ କି ସାର୍, ଜିକେ, କମ୍ପ୍ୟୁଟର, ରିଜନିଂ ପଢ଼ିବନି କି? ତ ଏଇଟା ଆପଣମାନେ ଜାଣିଥିବା କଥା କି ଅନ୍ୟ ୟୁଟ୍ୟୁବର ମାନେ ମଧ୍ୟ ଆପଣମାନଙ୍କୁ କହିଛନ୍ତି ଯେ ଯାହାର ମେନ୍ ଏକ୍ଜାମ୍ ଅଛି, ମେନ୍ ସିଲାବସ୍ ହିସାବରେ ଏକ୍ଜାମ୍ଟା ହେବ ବୋଲି। ତ ଏଇଟା ହେବ ନାହିଁ, ଜିକେ ପଡ଼ିବ ନାହିଁ କି କମ୍ପ୍ୟୁଟର, ରିଜନିଂ ଏସବୁ ପଡ଼ିବ ନାହିଁ। ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍ ଆଉ ପେଡାଗୋଗିର ପଡ଼ିବ। ଆଉ କମେଣ୍ଟ ଦେଖିବା। ତ ଏଠି ଡିଏଲ୍ ବିଶ୍ୱାଲ କହିଛନ୍ତି। ତ ଡିଏଲ୍ ବିଶ୍ୱାଲ କମେଣ୍ଟ କରିଛନ୍ତି ଯେ ସାର୍, ବୁକ୍ ପ୍ରୋଭାଇଡ଼ କରନ୍ତୁ। ତ ମୁଁ ଆପଣମାନଙ୍କୁ ଅଲରେଡ଼ି ବୁକ୍ ପ୍ରୋଭାଇଡ଼ କରିଦେଇଛି। ତ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପସନ୍କୁ ଚେକ୍ କରନ୍ତୁ। ସେଠିରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି ଅଲରେଡ଼ି। ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେଇଛି, ତ ଡିସ୍କ୍ରିପସନ୍ରେ ଦେଇଦେଇଛି ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦିଆହେଇଛି କି ଆପଣମାନଙ୍କୁ କହୁଛି ବାରମ୍ବାର, ସବୁ ଭିଡ଼ିଓରେ ପ୍ରଥମେ କହୁଛି ଆଣ୍ଡ ଲାଷ୍ଟ ମଧ୍ୟ କହୁଛି କି ଆପଣମାନଙ୍କୁ ଯଦି ବହି ଦରକାର, ତାହେଲେ ଡିସ୍କ୍ରିପସନ୍କୁ ଚେକ୍ କରନ୍ତୁ। ପିଇଟିର OSSC ଯାହା କଣ୍ଡକ୍ଟ କରୁଛି, ତାର ବୁକ୍ ଅଛି ବୋଲି। ପିଇଟିର ଅଛି, OSSTTର ଅଛି, ସମସ୍ତ ପ୍ରକାର ବୁକ୍ ଆଭେଲେବୁଲ୍ ଅଛି ଆଣ୍ଡ ମୁଁ ସବୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠୁ ପରଚେସ୍ କରିପାରିବେ ବୋଲି। ତ ମୁଁ ଅଲରେଡ଼ି ବୁକ୍ଟା ପ୍ରୋଭାଇଡ଼ କରିଦେଇଛି। ଦେନ୍ ଆଉ କମେଣ୍ଟ ଦେଖିବା। ଏନ୍ଡି ସଞ୍ଜୟ ଗେମିଂ ଫେର ଥରେ ଆଉ ଗୋଟିଏ କମେଣ୍ଟରେ କହିଥିଲେ କି ସାର୍, ମେନ୍ ଏକ୍ଜାମରେ କେଉଁ ଲାଙ୍ଗୁଏଜରେ କୋଶ୍ଚିନ୍ ପଡ଼ିବ? ବୋଥ୍ ଲାଙ୍ଗୁଏଜ ନା ଯିଏ ଆପ୍ଲାଏ ବେଲେ ଯେଉଁ ଲାଙ୍ଗୁଏଜ ଦେଇଥିବେ? ତ ଏଇଟା ଠିକ୍ ପଚାରିଛନ୍ତି। ସେ କହିଛନ୍ତି କି ଆମର ଯେଉଁ ଅନଲାଇନ୍ ଟାଇମ୍ରେ ଯେଉଁ ଲାଙ୍ଗୁଏଜ ସିଲେକ୍ଟ କରାହେଇଥିଲା, ସେଇ ଲାଙ୍ଗୁଏଜରେ ଏକ୍ଜାମଟା ଆସି ଏକ୍ଜାମ ହେବ ନା ଓଡ଼ିଆ ଇଂଲିଶ ବୋଥରେ ଏକ୍ଜାମ ହେବ ବୋଲି କହିଛନ୍ତି। ତ ଏଇଟା ବୋଥ୍ ଲାଙ୍ଗୁଏଜରେ ହେବ। ବୋଥ୍ ଲାଙ୍ଗୁଏଜରେ କେମିତି ହେବ ନା ଆପଣମାନଙ୍କୁ ସେଠିରେ ଅପସନ୍ ଦେଇଥିବ, ମନିଟରରେ ଅପସନ୍ ଦେଇଥିବ, ଇଂଲିଶ ଦେଇଥିବ ଆଣ୍ଡ ଓଡ଼ିଆ ଦେଇଥିବ। ଯଦି ଆପଣମାନଙ୍କୁ ଯେଉଁଟା କମ୍ଫର୍ଟେବଲ୍ ଲାଗିବ ଯେଉଁ ଲାଙ୍ଗୁଏଜରେ, ସେ ଲାଙ୍ଗୁଏଜ ଚୁଜ୍ କରିକି ଆପଣମାନେ ଏକ୍ଜାମ୍ ଦେଇପାରିବେ। ବୋଥ୍ ଲାଙ୍ଗୁଏଜରେ ହେବ, କାହିଁକିନା ଏବେ ସବୁ ଯେତେ ବି ଏକ୍ଜାମ୍ ହେଉଛି, ସବୁ ଓଡ଼ିଆରେ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ଚାଲିଛି। ତ ସେଥିପାଇଁ ବୋଥ୍ ଲାଙ୍ଗୁଏଜରେ ହେବ, ଇଂଲିଶ ଆଣ୍ଡ ଓଡ଼ିଆରେ। ତ ସେଠିରେ ଆପଣମାନଙ୍କୁ ଅପସନ୍ଟା ଦେଇଥିବ ଇଂଲିଶ ଆଣ୍ଡ ଓଡ଼ିଆ। ଆପଣମାନଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ, ସେଠିରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଦେନ୍ ଆଉ କମେଣ୍ଟ ଦେଖିବା। ଦେବେନ୍ଦ୍ର ସାହୁ କମେଣ୍ଟ କରିଥିଲେ, ସାର୍, ପେଡାଗୋଗି କେତେ ମାର୍କ ପଡ଼ିବ ପିଟିର? ତ ଆପଣମାନଙ୍କୁ କହୁଛି, ପେଡାଗୋଗି ପଡ଼ିବ 20 ମାର୍କସର। ଆପଣମାନଙ୍କ ସିଲାବସ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଛି ଟେଲିଗ୍ରାମ ଚ୍ୟାନେଲରେ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ଦେଖିପାରିବେ ଯେଉଁ ଆମର ଆର୍ଏସ୍ଟିର ସିଲାବସ୍ ଅଛି ପିଟି ମେନ୍ ଏକ୍ଜାମ୍ ପାଇଁ। ତ ପେଡାଗୋଗିର ଆସିବ 20 ମାର୍କସ୍ ଆଉ ଫିଜିକାଲ୍ ଆସିବ 130। ଦେନ୍ ଆଉ ଦେଖିବା, ଗୀତା ମେହେର ଆଉ କହିଛନ୍ତି, ପିଟି ମେନ୍ ଏକ୍ଜାମ୍ର ସିଲାବସ୍ କ'ଣ ରଖିବା ଟିକେ ଜଣାଇ ଦିଅନ୍ତୁ ପ୍ଲିଜ୍। ତ ଆପଣମାନଙ୍କୁ କହୁଛି କି ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ନଚେତ୍ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ରେ ଅଛି ଭିଡ଼ିଓ, ସେଇଟା ମଧ୍ୟ ଦେଖିକି ଜାଣିପାରିବେ କେମିତି ମେନ୍ ଏକ୍ଜାମ୍ ପାଇଁ ପିଟିର ସିଲାବସ୍ ଅଛି। ଭିଲେଜ୍ ବ୍ଲଗର ସେ କହିଛନ୍ତି, ଭାଇ, ପ୍ରିଲିମ୍ ହେବ କି ନାହିଁ? ତ ଏଇଟା ଅଲରେଡ଼ି ଡିକ୍ଲାର ହେଇଯାଇଛି, କାହିଁକିନା ମୁଁ ଯେଉଁ ଏଇ କମେଣ୍ଟ ଗୁଡ଼ାକ ପିକ୍ କରିଛି, ଏଇଟା ଏବେ ରିସେଣ୍ଟ 6 ଦିନ ଭିତରେ ଯାହା ଯାହା କମେଣ୍ଟ ଆସିଥିଲା, ସେଇଟା ମୁଁ ପିକ୍ କରିଛି। ତ ଭାଇ, ପ୍ରିଲିମ୍ ହେବ କି ନାହିଁ? ତ ଏଇଟା ଆପଣମାନେ ଅନ୍ୟ ୟୁଟ୍ୟୁବରରୁ ଜାଣିଥିବେ। ମୁଁ ମଧ୍ୟ କହିଦେଉଛି କି ପ୍ରିଲିମ୍ ଆଉ ହେବ ନାହିଁ, ଓନ୍ଲି ମେନ୍ ହେବ। ହିନ୍ଦୀ ସାଂସ୍କ୍ରିଟ ପିଟି ପାଇଁ ଓନ୍ଲି ମେନ୍ ଏକ୍ଜାମଟା ହେବ। ତ ଆପଣମାନେ ଫୋକସ୍ କରନ୍ତୁ, ଧ୍ୟାନ ଦେଇକି ପାଠ ପଢ଼ନ୍ତୁ। ଦେନ୍ ଆଉ ଦେଖିବା, କାହ୍ନୁଚରଣ ସାହୁ ସେ କହିଛନ୍ତି, ଏତେ ୟୁଟ୍ୟୁବ୍ ଦେଖିଛି ସାର୍, ପିଟି ପିଟି କହି ପଢ଼ଉଛୁ ନାହାନ୍ତି ଆପଣ, ଛାଡ଼ିଦେଲ। ଏଇଟା କ'ଣ କହୁଛନ୍ତି ତ ସଠିକ୍ ଆପଣ ଲେଖିନାହାନ୍ତି, କିନ୍ତୁ ମୁଁ ଏଇଟା କହୁଛି ଯାହା ମୁଁ ବୁଝୁଛି। ତ ଏତେ ୟୁଟ୍ୟୁବର ସେ ଦେଖିଲେଣି, କେଉଁ ୟୁଟ୍ୟୁବର ମଧ୍ୟ ପିଟିର କ୍ଲାସ୍ କରୁନାହାନ୍ତି ବା କ୍ଲାସ୍ ଆସୁନାହାନ୍ତି, ଫ୍ରିରେ ପେଡ୍ କୋର୍ସ ଓନ୍ଲି ବିକୁଛନ୍ତି। ତ ସେଇଟା କହିବାକୁ ଚାହୁଁଛନ୍ତି କାହ୍ନୁଚରଣ ସାହୁ। ତ ଏଇଟା ସତ, ୟୁଟ୍ୟୁବରେ ଓଡ଼ିଆରେ ପିଟି ପାଇଁ ୟୁଟ୍ୟୁବରେ କୌଣସି ଭିଡ଼ିଓ ମିଳିବ ନାହିଁ ଅଲଗା ୟୁଟ୍ୟୁବର। ତ କାହିଁକି ୟୁଟ୍ୟୁବର ମାନେ ପିଟିର କ୍ଲାସ୍ କରୁନାହାନ୍ତି ଫ୍ରିରେ, ସେଇଟା ମଧ୍ୟ ଆପଣମାନଙ୍କୁ ଜଣାଉଛି। ତ କାରଣ ଏଇଆ ହେଲା କି ପିଟିର ଯଦି ସେମାନେ ଅପଲୋଡ଼ କରିବେ, ତାହେଲେ ଭ୍ୟୁଜ୍ ଆସିବ ନାହିଁ, କାହିଁକି ନା ତାଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇସାରିଛି। ଯଦି ଭ୍ୟୁଜ୍ କମ୍ ଆସିବ, ତାହେଲେ ତାଙ୍କର ଆର୍ନିଂ ମଧ୍ୟ କମ୍ ହେବ। ତ ବେକାରରେ କାହିଁ ଟାଇମ୍ ୱେଷ୍ଟ କରିବି କହି ସେମାନେ ୟୁଟ୍ୟୁବରେ ଅପଲୋଡ଼ କରୁନାହାନ୍ତି ପିଟି ଫିଜିକାଲ୍ ଏଜୁକେସନ୍ର। ଯଦି ଫିଜିକାଲ୍ ଏଜୁକେସନ୍ର ଭ୍ୟୁ ଯଦି ମିନିମମ୍ 20,000, 30,000 ଆସିଯାଆନ୍ତା, ତାହେଲେ ସେମାନେ ଅପଲୋଡ଼ କରନ୍ତି। ତ ଆପଣମାନେ ଅନ୍ୟ ୟୁଟ୍ୟୁବରର ପ୍ରୋଫାଇଲ୍ ଚେକ୍ କରିପାରିବେ, ଚ୍ୟାନେଲକୁ ଚେକ୍ କରିପାରିବେ କି ଜିକେ ଯିଏ ଅପଲୋଡ଼ କରୁଛି, ତା ଚ୍ୟାନେଲ୍ ପୁରା ହାଇଏଷ୍ଟ ର୍ୟାଙ୍କରେ ଅଛି, କାହିଁକିନା 11,000, 12,000 ପ୍ଲସ୍ ଭ୍ୟୁ ଆସୁଛି, ତାର ଆର୍ନିଂ ବି ବେଶୀ ହେଉଛି। ସେଥିପାଇଁ ଅନ୍ୟ ୟୁଟ୍ୟୁବର ପିଟିର ଅପଲୋଡ଼ କରୁନାହାନ୍ତି ଆର୍ନିଂ କମ୍ ଯୋଗୁଁ। ଆଉ ମୋର ତ ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ, କ'ଣ କରିବା ଆଉ? ଯଦି ମୁଁ ମଧ୍ୟ ଆପଣଙ୍କୁ କ୍ୟାଟାଗୋରୀ ଚେଞ୍ଜ କରିବି, ଫିଜିକାଲ୍ ଏଜୁକେସନ୍ ଛାଡ଼ିକି ଜିକେ ସେକ୍ସନରେ କିମ୍ବା ପେଡାଗୋଗି ସେକ୍ସନରେ କିମ୍ବା ଆପଣଙ୍କ ଇନଫର୍ମେସନ୍ ଦେବି, ତାହେଲେ ମଧ୍ୟ ମୋ ଚ୍ୟାନେଲଟା ଗ୍ରୋ ହେଇପାରିବ। କିମ୍ବା କମେଣ୍ଟ ତ ଚାଷବାସ କାର୍ଯ୍ୟକ୍ରମ ସେ କହିଛନ୍ତି, ପିଟି କ୍ଲାସ୍ ଡେଲି କରୁନ୍ ସାର୍। କୋଶ୍ଚିନ୍ କରିକି ଭିଡ଼ିଓ ବନେଇକି ଆଉ ଥରେ ଅପଲୋଡ଼ କରିବା ପାଇଁ ଟାଇମ୍ ହେଇଯାଏ, ସେଥିପାଇଁ ଲେଟ୍ ହେଇଯାଏ, ମୋର କାମ ବେଶୀ ରହିଛି ସେଇଥିପାଇଁ। ତ ଟ୍ରାଏ କରିବି। ତ ଏ ଥିଲା କିଛି ଆଜିର ଇନଫର୍ମେସନ୍ ସଣ୍ଡେ କ୍ୟୁଏନ୍ଏ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ସେଠୁ ଜଏନ୍ ହେଇକି ସିଲାବସ୍ ମଧ୍ୟ ପାଇପାରିବେ ଆଉ ମୋର ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ ଡେଲି। तो मिलते हैं नेक्स्ट वीडियो में, तब तक के लिए टाटा।